ନିର୍ବାଚନରେ ବିଜେପି ଅନୁପ୍ରବେଶ ପ୍ରସଙ୍ଗକୁ ରାଜନୀତିରେ ବ୍ୟବହାର କରୁଛି। ଏନେଇ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଶୁଣିବାକୁ ମିଳିଛି। ବିଶେଷ କରି ନିକଟରେ ଶେଷ ହୋଇଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଏହି ପ୍ରସଙ୍ଗ ଅଧିକ ଉଠିଥିଲା। ଆଉ ପଶ୍ଚିମବଙ୍ଗରେ ଏହା ନ କହିବା ଭଲ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ଆଉ ଏହି ନିର୍ବାଚନ ଲାଗି ଏବେଠୁ ରାଜନୈତିକ ମାହୋଲ ବେଶ ସରଗରମ ହେବାରେ ଲାଗିଛି। ଆଉ ଏଭଳି ମାହୋଲ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଛନ୍ତି ଏକ ବଡ଼ ବିବୃତ୍ତି। କେବଳ ତ ସେ ବୟାନ ଦେଇନାହାନ୍ତି, ସରକାରଙ୍କ ସହ ବିଏସ୍ଏଫ୍କୁ ଉପରେ ଲଗାଇଛନ୍ତି ବଡ଼ ଅଭିଯୋଗ। ମମତା ଅଭିଯୋଗ କରିଛନ୍ତି ଯେ ସେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶକୁ ରାଜ୍ୟକୁ ଅସ୍ଥିର କରିବାକୁ ଅନୁମତି ଦେଉଛି ଏବଂ ମହିଳାମାନଙ୍କୁ ନିର୍ଯାତନା ଦେଉଛି। ମମତା ବାନାର୍ଜୀ ଏହାକୁ କେନ୍ଦ୍ର ସରକାରଙ୍କ ଏକ ଅତ୍ୟନ୍ତ ନିନ୍ଦନୀୟ ଯୋଜନା ବୋଲି କହି ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି। ମମତା କହିଛନ୍ତି କି ଅନୁପ୍ରବେଶ ରୋକିବା କାମ କେନ୍ଦ୍ର ସରକାରଙ୍କର, ହେଲେ ସୀମାରେ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛନ୍ତି, ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତ ଭିତରେ ପଶିବାର ସୁଯୋଗ ଦେଉଛନ୍ତି। ସେ ଆହୁରି କହିଛନ୍ତି, ବିଏସ୍ଏଫ୍ କେଉଁଠାରୁ ଅନୁପ୍ରବେଶ କରିବାକୁ ଅନୁମତି ଦେଉଛି, ସେହି ଅଞ୍ଚଳର ଯାଞ୍ଚ ଏବଂ ଚିହ୍ନଟ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯିବ। ଏହି ବିଷୟରେ ପୋଲିସ ଏବଂ କେନ୍ଦ୍ରର ସମସ୍ତ ସୂଚନା ରହିଛି। ଏ ସମ୍ପର୍କରେ ମୁଁ କେନ୍ଦ୍ର ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖିବି। କେବଳ ମମତା ବାନାର୍ଜୀ ନୁହନ୍ତି, ଟିଏମ୍ସି ସାଂସଦ ତଥା ମମତାଙ୍କ ପୁତୁରା ମଧ୍ୟ ବିଭିନ୍ନ ସମୟରେ ଅନୁପ୍ରବେଶକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଦେଶରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା କାହିଁକି ବଢ଼ୁଛି ତା ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାର ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରୁଥିଲେ ବି ରାଜ୍ୟ ସରକାରମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଡରୁଛନ୍ତି ବୋଲି କହି କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ। ତେବେ ମମତାଙ୍କ ଏଭଳି ଅଭିଯୋଗର ବିଜେପି କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।